ଆଦିବାସୀମାନେ ଯେହେତୁ ସେ ସବୁବେଳେ ଜଙ୍ଗଲ ଏରିଆରେ ବାସ କରିକି ରହୁଛନ୍ତି, ସେ ସବୁବେଳେ ଜଙ୍ଗଲ ଉପରେ ଆଟାକ୍ କରୁଛନ୍ତି। ଜଙ୍ଗଲର ମାନେ ସେଫ୍ଟି ମାନେ କ'ଣ, ସେମାନେ ସେ ଜଙ୍ଗଲ କାଟିକି ସେମାନେ ସବୁ ନିଜେ ଚଳୁଛନ୍ତି। ତାପରେ ପଶୁଜନ୍ତୁ ହଇରାଣ ହେଉଛନ୍ତି। କେଉଁଠି ଯଦି ଗୋଟେ ଚଢ଼େଇଟେ ଦେଖିଲେ ତାକୁ ବି ମାରିକି ଘରକୁ ନେଇ ଆସି ଖାଇ ଦେଉଛନ୍ତି। ତ କାହିଁକିନା ତାଙ୍କର ଟିକେ ଖାଇବା ପ୍ରତି ତାଙ୍କର ଟିକେ ଯେହେତୁ ଅସୁବିଧାରେ ରହୁଛି, ସେ ସେଇଥିପାଇଁ ଜଙ୍ଗଲ ଉପରେ ରହିକି ସବୁ ମାନେ ଏଇସବୁ ଜିନିଷ ଗୁଡ଼ାକ ଖାଉଛନ୍ତି। ତ ମୁଁ କହିବି ମାନେ ଏସବୁ ଜିନିଷରେ ଠିକ୍ ନୁହଁ। ଆପଣଙ୍କୁ ଭଗବାନ ଏତେ ସାରା ସବଜି ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଖାଆନ୍ତୁ। ପଶୁଜନ୍ତୁକୁ ଟିକେ ସେଫ୍ଟି ଦିଅନ୍ତୁ, ଗଛଲତାକୁ ଟିକେ ସେଫ୍ଟି ଦିଅନ୍ତୁ, କାହିଁକିନା ଗଛର ବି ଗୋଟେ ଜୀବନ ଅଛି। ଆଉ ସମସ୍ତଙ୍କର ଜୀବନ ଥାଏ, ଗଛର ବି ଗୋଟେ ଜୀବନ ଅଛି। ତେଣୁକରି ମୁଁ ଚାହିଁବି ଗଛପତ୍ର ନ କାଟିକି ପୁରା ପ୍ରାକୃତିକ ଜିନିଷ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରହିବେ ଆଉ ସମସ୍ତେ ଏନ୍ଜୟରେ ରହିବେ। ମୁଁ ସେଇଆ କହିବାକୁ ଚାହେଁ। ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ, ଛୋଟ କଳାକାର ଗୋଟେ। ଆଉ ବହୁତ ସାରା ସିନେମାରେ ବି ମୁଁ କାମ କରିଛି ଆଉ ସିରିଏଲ୍ ବି। ଆଉ ଏଇ ମୁଭିରେ ମୋର କିଛି ସେମିତି ଭୂମିକା ନାହିଁ ବିଶେଷ। ମୁଁ ପରଦା ପଛରେ ଅଛି, ପରଦା ସାମ୍ନାରେ ନାହିଁ। ଏଥିପାଇଁ ପଛରେ ଅଛି, ମୁଁ ଫିଲ୍ମଟା ଷ୍ଟୋରିଟା ବିଷୟରେ ବହୁତ କିଛି ଜାଣିଛି ଆଉ ମୁଁ ସେଥିରେ କୋଅପରେଟ୍ କରିଛି ସମସ୍ତଙ୍କୁ। ସବେ ମାନେ ମୁଁ ସୁଟିଂ ସେଟ୍କି ଯାଇକି ବୁଲିକି ଆସିଛି, ଦେଖିକି ଆସିଛି, ବହୁତ କିଛି ରିଏଲ୍ ଜିନିଷ ଦେଖିବାକୁ ବି ପାଇଛି। ଆଉ ଏ ଷ୍ଟୋରିଟା ହେଉଛି ଆଦିବାସୀଙ୍କ ଏରିଆକୁ ନେଇକି ହେଇଛି ଆଉ ପ୍ରାକୃତିକ ଜିନିଷ ଉପରକୁ ନେଇକି ହେଇଛି। ଗଛପତ୍ର ପାଇଁ ଯେମିତିକି ପଶୁଜନ୍ତୁ ସେଫ୍ଟିରେ ରହୁନାହାନ୍ତି, ଆଉ ଏମିତି ଆଦିବାସୀ ଲୋକ ପଶୁଜନ୍ତୁକୁ ମାରି ବି ଦେଉଛନ୍ତି, ସେମାନଙ୍କ ପାଇଁ ସେଇ ସବୁ ଷ୍ଟୋରିଟା ହେଇଛି ସେମିତି। ଆଉ ଏଥିରେ ଭିଲିଆନ୍ ଟର୍ଚର୍ କରୁଛି ହିରୋ ହିରୋଇନ୍କୁ। ତାପରେ ବହୁତ ୟୁନିକ୍ ପର୍ସନ୍ ହେଉଛି ହିରୋଇନ୍, ୟୁନିକ୍ ପର୍ସନ୍, ବହୁତ ସୁନ୍ଦର ବି ଲାଗୁଛନ୍ତି। ଏ ଷ୍ଟୋରି ଯେମିତି ହିରୋଇନ୍ ବି ସେମିତି ଅଛନ୍ତି ଆଉ ହିରୋ ବି ସେମିତି ଅଛନ୍ତି। ଦେବବ୍ରତ ପ୍ରଧାନ ସାର୍, ସିଏ ନିଜେ ପ୍ରଡ୍ୟୁସର୍, ନିଜେ ବି ହିରୋ, କିନ୍ତୁ ଅଲରାଉଣ୍ଡର ସେ କହିବାକୁ ଗଲେ। କିନ୍ତୁ ବହୁତ ଭଲ ଆକ୍ଟିଂ ଦୁଇ ଜଣ ଯାକ କରିଛନ୍ତି, ମୁଁ ଯେତିକି ଦେଖିଛି ତାଙ୍କ ବେଷ୍ଟଟା। ଆଉ ମୁଁ କହିବି କି ଆପଣମାନେ ଆସନ୍ତୁ, ଏ ମୁଭିଟା ସମସ୍ତେ ଦେଖନ୍ତୁ। ବହୁତ ରିଆଲିଟି, ମାନେ ରିଆଲିଟି ଜିନିଷ ଦେଖିବାକୁ ପାଇବେ। କିଛି କପି ନାହିଁ, କିଛି କୌଣସି ଜିନିଷ ନାହିଁ। ଯାହା ଆପଣ ଦେଖିଲେ ଆପଣଙ୍କର ଆଖିରୁ ଲୁହ ଆସିଯିବ ଦେଖିବାକୁ ଗଲେ। ବହୁତ ସୁନ୍ଦରଟା ହେଇଛି, ମାନେ ଆପଣ କିଛି ବୋରିଂ ହେବନି ଆପଣମାନଙ୍କୁ। ଆଉ ମୁଁ ଚାହିଁବି ସମସ୍ତେ ଆସନ୍ତୁ, ମୁଭିଟା ଦେଖିକି ଆପଣ ଏନ୍ଜୟ କରନ୍ତୁ। ନାଇଁ, ଏଇ ମୁଭିରେ ତ ମୁଁ କହିବି ଏଇଟା ଦେଖିଲା ପରେ ଆପଣ ବହୁତ ଖୁସି ରହିବେ, ମାନେ ଏନ୍ଜୟ କରିବେ, କାହିଁକିନା ଏଇଟା ହେଉଛି କପି ହେଇନି, କିଛି ହେଇନି, ଏଇଟା ରିଆଲିଟି ଜିନିଷଟା ହେଇଛି। ସବୁ ଜିନିଷ ଆମର ଯେମିତି ଓଡ଼ିଶାର ସବୁ ପ୍ରାକୃତିକ ଜିନିଷ ଉପରେ ହେଇଛି, ସେଇଟା ସେଇ ଟାଇପ୍ର ହେଇଛି। ଆପଣ ଦେଖିପାରିଲେ ଖୁସି ଲାଗିବ, କିଛି ବୋରିଂ ପର୍ସନ। ମୁଁ ଦର୍ଶକମାନଙ୍କୁ କହିବି ଆପଣମାନେ ଆସନ୍ତୁ ରିଲିଜ୍ରେ, ଆପଣମାନେ ହଲ୍ରେ ବସନ୍ତୁ, ଦେଖନ୍ତୁ, କୌଣସି ବୋରିଂ ନାହିଁ ଆଉ ଆପଣ ମୁଭି ଏନ୍ଜୟ କରିକି ଦେଖିକି ଯାଆନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।